Hello everyone, welcome back to Saflaner. ଶ୍ରେଣୀ ନବମ ପିଲେ, ଆଜିର ଏହି କ୍ଲାସ୍ରେ ତୁମର ଭୌତିକ ବିଜ୍ଞାନ ବହିର ଯେଉଁ ଦ୍ୱିତୀୟ ଅଧ୍ୟାୟ ଅଛି, ଯାହାର ନାମ ହେଉଛି ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି, Is matter around us pure? ତ ପିଲାମାନେ, ଆଜିର ଏହି କ୍ଲାସ୍ରେ ଏହି ପାଠର ଯେଉଁ ପ୍ରଶ୍ନ ଉତ୍ତର ଅଛି, ତାକୁ ଆମେ ଅତି ସହଜ ଆଉ ସରଳ ଭାଷାରେ ଡିସ୍କସ୍ କରିବା, ଯେମିତିକି ତୁମେ ପାଠଟିକୁ ନ ପଢ଼ିଥିଲେ ମଧ୍ୟ ତୁମେ ପ୍ରଶ୍ନ ଉତ୍ତର ଗୁଡ଼ିକ ଆରାମସେ ବୁଝିପାରିବ। ଠିକ୍ ଅଛି ନା? ତ ଚାଲ, ଅଧିକ ଆଉ ଡେରି କରିବା ନାହିଁ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲ୍ ପାଇଁ ନ୍ୟୁ ଅଛ, ନିଶ୍ଚିତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, କାହିଁକିନା ସବସ୍କ୍ରାଇବ୍ କରିବା ଦ୍ୱାରା ଯେତେବେଳେ ଏହି ରିଲେଟେଡ୍ କିଛି ଭିଡ଼ିଓ ଅପଲୋଡ଼ ହେବ, ଏହା ନୋଟିଫିକେସନ୍ ସର୍ବପ୍ରଥମେ ତୁମେ ପାଇପାରିବ। ଠିକ୍ ଅଛି? ତ ଚାଲ ଷ୍ଟାର୍ଟ କରିବା। ଦେଖ, ବହୁତ ବଡ଼ ପାଠଟା ଏଇଟା। ତ ଦେଖ, 1 ନମ୍ବର କ୍ୱେଶ୍ଚନ୍ ଆସିଲା ପିଲାମାନେ, ନିମ୍ନଲିଖିତ ପୃଥକୀକରଣ ପାଇଁ କେଉଁ କେଉଁ ପୃଥକୀକରଣ କୌଶଳ ପ୍ରୟୋଗ କରାଯାଏ? ମୁଖ୍ୟତଃ ପିଲାମାନେ, ଏଇ ପାଠରେ ତୁମେମାନେ ପଢ଼ିଥିଲ ବାଷ୍ପୀଭବନ, ସ୍ଫଟିକୀକରଣ, ଉର୍ଦ୍ଧ୍ୱପାତନ, ପରିସ୍ରବଣ, କ୍ରୋମାଟୋଗ୍ରାଫି, କେନ୍ଦ୍ର ପ୍ରସାରଣ ପଦ୍ଧତି, ଏସବୁ ଜିନିଷ ଯାକ ପଢ଼ିଥିଲ। ଏ ଯାକ ସବୁ ପୃଥକୀକରଣ କୌଶଳ ଅଟେ। ତ ଚାଲ ଗୋଟେ ଗୋଟେ ଡିସ୍କସ୍ କରିବା। ଦେଖ, ସୋଡ଼ିୟମ କ୍ଲୋରାଇଡ଼ର ଜଳରେ ଏହାର ଦ୍ରବଣରୁ ପୃଥକ କରିବା। ମିନ୍ସ ପିଲାମାନେ, ପାଣି ଅଛି, ଠିକ୍ ଅଛି? କ'ଣ ଅଛି ନା ପାଣି ଅଛି, ସେଥିରେ ସୋଡ଼ିୟମ କ୍ଲୋରାଇଡ଼ ବୋଲେ NaCl ପଡ଼ିଯାଇଛି। ଆ ଭିତରୁ ତୁମକୁ ଅଲଗା କରିବାର ଅଛି, ମିନ୍ସ ପାଣିକି ଅଲଗା ଆଉ NaClକୁ ଅଲଗା କରିବାର ଅଛି। ତ ଆ ପାଇଁ ପିଲାମାନେ ଆମେ ବ୍ୟବହାର କରିବା ବାଷ୍ପୀଭବନ। କ'ଣ ବ୍ୟବହାର କରିବା? ବାଷ୍ପୀଭବନ ଓ ସ୍ଫଟିକୀକରଣ ବୋଲି କହିପାରିବା। ଠିକ୍ ଅଛି ନା? ବାଷ୍ପୀଭବନ ଓ ସ୍ଫଟିକୀକରଣ, ଏ ଦୁଇଟା ପ୍ରୋସେସକୁ ବ୍ୟବହାର କରିପାରିବା। ବି ନମ୍ବର କ୍ୱେଶ୍ଚନ୍ ଦେଲା ସୋଡ଼ିୟମ କ୍ଲୋରାଇଡ୍ ଆଉ ଏମୋନିୟମ କ୍ଲୋରାଇଡ୍। ଆମେ ସମସ୍ତେ ଜାଣିଛେ ଯେ ଏମୋନିୟମ କ୍ଲୋରାଇଡ୍ ହେଉଛି ଗୋଟେ ଉଦ୍ବାୟୀ ପଦାର୍ଥ, ସୋଡ଼ିୟମ କ୍ଲୋରାଇଡ୍ ଉଦ୍ବାୟୀ ପଦାର୍ଥ ନୁହେଁ। ତ ଏହାକୁ ଯଦି ଅଲଗା କରିକି ଏଥିରୁ ଏମୋନିୟମ କ୍ଲୋରାଇଡ୍ ଯଦି ଆମକୁ ବାହାର କରିବାର ଅଛି, ତେବେ ଆ ପାଇଁ ୟୁଜ୍ କରିବା ଆମେ ଉର୍ଦ୍ଧ୍ୱପାତନ। କ'ଣ ୟୁଜ୍ କରିବା? ଉର୍ଦ୍ଧ୍ୱପାତନ ପ୍ରଣାଳୀ ଆମେ ବ୍ୟବହାର କରିବା। ଠିକ୍ ଅଛି? ନେକ୍ସଟ ଦେଖ, ଗୋଟେ କାରର ଇଞ୍ଜିନ୍ ତେଲରେ ରହିଯାଇଥିବା ଛୋଟ ଛୋଟ ଧାତୁ ଖଣ୍ଡ ଗୁଡ଼ିକୁ ଅଲଗା କରିବା। ଇଞ୍ଜିନ୍ ତେଲରେ ଛୋଟ ଛୋଟ ଧାତୁ ଖଣ୍ଡ ରହିଯାଇଛି, ଆକୁ ଅଲଗା କରିବା ପାଇଁ ପିଲାମାନେ ଆମେ ୟୁଜ୍ କରିବା ପରିସ୍ରବଣ। ପରିସ୍ରବଣ। ନେକ୍ସଟ ହେଲା ଫୁଲ ପାଖୁଡ଼ାର ନିର୍ଯାସରୁ ବିଭିନ୍ନ ବର୍ଣ୍ଣକଣାକୁ ଅଲଗା କରିବା। ଫୁଲ ପାଖୁଡ଼ାର ନିର୍ଯାସରୁ ବିଭିନ୍ନ ବର୍ଣ୍ଣକଣା ଯଦି ଆମେ ଅଲଗା କରିବାର ଅଛି, ଆ ପାଇଁ ଆମେ ୟୁଜ୍ କରିବା କ୍ରୋମାଟୋଗ୍ରାଫି। କ'ଣ ୟୁଜ୍ କରିବା? ଠିକ୍ ଅଛି ନା? କ୍ରୋମାଟୋଗ୍ରାଫି। ଦହିରୁ ଲହୁଣୀକୁ ଆମେ ଅଲଗା କରିବା। ଆ ପାଇଁ ପିଲାମାନେ ୟୁଜ୍ କରିବା କେନ୍ଦ୍ରା ପ୍ରସାରଣ ପଦ୍ଧତି। ଯେଉଁମାନେ ଯେଉଁ ଡାଲି ଘର ନାହିଁ, ଯେଉଁମାନେ ଡାଲି କଲା ପରେ ଯେଉଁ ଗୋଟେ ହନୁମାନ ଟାଇପ୍ର ଗୋଟେ ଗଦା ଥାଉଛି, ଯାହାକୁ ଆମେ ବୁଲଉଛେ ହାତରେ, ତାହାକୁ କେନ୍ଦ୍ରା ପ୍ରସାରଣ ପଦ୍ଧତି ବୋଲି କୁହାହେଉଛି। ଠିକ୍ ଅଛି ନା? ତାକୁ କହୁଛି କେନ୍ଦ୍ର ପ୍ରସାରଣ ପଦ୍ଧତି। ଓକେ, ନେକ୍ସଟ ଦେଖ, ଏଫ ଦେଲା ପାଣିରୁ ତେଲର ପୃଥକୀକରଣ। ପାଣିରୁ ଯଦି ଆମେ ତେଲକୁ ଅଲଗା କରିବା, ଆ ପାଇଁ ପିଲାମାନେ ୟୁଜ୍ କରିବା ପୃଥକୀକରଣ ଫନେଲ। ମନେ ଅଛି ନା ପିଲାମାନେ? ତମ ବହିରେ ବି ଗୋଟେ ଥିଲା, ତେଲ ପାଣି ମିଶା ହେଇଥିବ, କିଛି ସମୟ ରଖିଲା ପରେ ତାର ଗୋଟେ ଲେୟର ଅଲଗା ହେଇଯିବ, ମିନ୍ସ ତେଲ ଅଲଗା ପାଣି ଅଲଗା ହେଇଯାଇଥିବ। ତାପରେ ସେ ଯେଉଁ ପୃଥକୀକରଣ ଫନେଲ ଅଛି, ସେଥିରେ ଆମେ ଅଲଗା କରିପାରୁଥିଲେ। ଓକେ, ନେକ୍ସଟ ଆସିଲା ଚାହାରୁ ଚାହା ପତ୍ରର ପୃଥକୀକରଣ। ଚାହାରୁ ଆମେ ଚା ପତ୍ରକୁ ଅଲଗା କରିବା। ଆ ପାଇଁ ଆମେ ପିଲାମାନେ ୟୁଜ୍ କରିବା ଚାଲୁଣିରେ ଛାଣିବା। ଓକେ, ଚାଲୁଣିରେ ଆମେ ଛାଣିବା। ବାଲିରୁ ଲୁହା ପିନ୍ର ପୃଥକୀକରଣ। ଆ ପାଇଁ ଆମେ ଚୁମ୍ବକୀୟ ପୃଥକୀକରଣ ୟୁଜ୍ କରିବା। ଚୁମ୍ବକୀୟ ମାନେ ଚୁମ୍ବକ ଆଣି ୟୁଜ୍ କରିବା। ଚୁମ୍ବକୀୟ ପୃଥକୀକରଣ। ନେକ୍ସଟ ହେଲା ଗହମ ଦାନାରୁ ଚୋପାର ପୃଥକୀକରଣ। ଗହମ ଦାନାରୁ ଚୋପାର ପୃଥକୀକରଣ, ଆ ପାଇଁ କୁଲା ଦ୍ୱାରା ପାଛୁଡ଼ିବା ବା ପାଛୁଡ଼ିବା ଲଗେଇ ପାରିବା। ନେକ୍ସଟ ହେଲା ଜଳରେ ଭାସୁଥିବା ସୂକ୍ଷ୍ମ ପଙ୍କ କଣିକାମାନଙ୍କର ପୃଥକୀକରଣ। ଆ ପାଇଁ ୟୁଜ୍ କରିବା ପରିସ୍ରବଣ।
କ'ଣ ୟୁଜ୍ କରିବା? ପରିସ୍ରବଣ। ତ ପିଲାମାନେ, ଏ ପ୍ରକାର 1 ନମ୍ବର କ୍ୱେଶ୍ଚିନ୍ ସରିଲା। ଏହାର 2 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଦେଇଛି ସିଏ, ଦେଖ କ'ଣ ଦେଇଛି, ଦ୍ରବଣ, ଦ୍ରାବକ, ଦ୍ରବ। ଆମେ ଜାଣିଛେ ଯେ ଦ୍ରାବକ ପ୍ଲସ୍ ଦ୍ରବ ମିଶିଲେ ଦ୍ରବଣ ହେଉଛି। ମିଳେଇଯିବା, ଦ୍ରବୀଭୂତ, ଅଦ୍ରବୀଭୂତ, ଛାଣିବା, ବଳକା ଅଂଶ, ଏସବୁ ଶବ୍ଦକୁ ବ୍ୟବହାର କରିକିରି ଚା ପ୍ରସ୍ତୁତିର ସୋପାନ ଗୁଡ଼ିକୁ ଲେଖ। ତ ଦେଖ, ଆ ପାଇଁ ଆମେ କ'ଣ କରିପାରିବା? ଦେଖ, ଏମିତି ଲେଖିପାରିବା ଯେ ପ୍ରଥମେ କ୍ଷୀରକୁ ଦ୍ରାବକ ଭାବରେ ନେଇ ଗରମ କରାଯାଉ, ସେଥିରେ ଚିନି ଓ ଚାହା ଦାନାକୁ ଦ୍ରବ ଭାବରେ ନେଇ ଦ୍ରବଣ ପ୍ରସ୍ତୁତ କରାଯାଉ। ଏହି ଦ୍ରବଣକୁ କିଛି ସମୟ ଉତ୍ତପ୍ତ କରାଯାଉ। ଚିନି ଦ୍ରବୀଭୂତ ହେବ ଓ ଚା ଦାନା ମିଳେଇଯିବ। ଚାହା ଛାଣିବା ଦ୍ୱାରା ଅଦ୍ରବୀଭୂତ ଅଂଶ ଅଲଗା ହୋଇଯିବ ଆଉ ବଳକା ଅଂଶ ହେଉଛି ଆବଶ୍ୟକୀୟ ଚାହା। ଠିକ୍ ଅଛି, ଏ ପ୍ରକାର 2 ନମ୍ବର କ୍ୱେଶ୍ଚିନ୍ ସରିଲା। ଦେଖ, 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା, ବନ୍ଦନା ବୋଲି ଗୋଟେ ଝିଅଟେ ଥିଲା, ଯିଏକି ବିଭିନ୍ନ ତାପମାତ୍ରାରେ ତିନୋଟି ଭିନ୍ନ ପଦାର୍ଥର ଦ୍ରବଣୀୟତା ପରୀକ୍ଷା କଲା। ଠିକ୍ ଅଛି ନା? ବନ୍ଦନା ବିଭିନ୍ନ ତାପମାତ୍ରାରେ ତିନୋଟି ଭିନ୍ନ ପଦାର୍ଥର ଦ୍ରବଣୀୟତା ପରୀକ୍ଷା କଲା ଆଉ ନିମ୍ନରେ ଦିଆଯାଇଥିବା ତଥ୍ୟ ଗୁଡ଼ିକ ସଂଗ୍ରହ କଲା। ତ ସବୁଥିରେ 100 ଗ୍ରାମ ଜଳରେ ସବୁ ଯାକ ମିଶା ହେଇଛି। ଯେମିତିକି ଯଦି ଆମେ ପୋଟାସିୟମ୍ ନାଇଟ୍ରେଟ୍ କହିବା, ତେବେ 283 କେଲଭିନ୍ ତାପମାତ୍ରାରେ ପୋଟାସିୟମ୍ ନାଇଟ୍ରେଟ୍ 283 କେଲଭିନ୍ ତାପମାତ୍ରାରେ 100 ଗ୍ରାମ ଜଳରେ 21 ଗ୍ରାମ ମିଶୁଛି। ସେମିତି 293 କେଲଭିନ୍ ତାପମାତ୍ରାରେ ପୋଟାସିୟମ୍ ନାଇଟ୍ରେଟ୍ 100 ଗ୍ରାମ ଜଳରେ 32 ଗ୍ରାମ ମିଶୁଛି। ସେମିତି 313 କେଲଭିନ୍ ତାପମାତ୍ରାରେ ପୋଟାସିୟମ୍ ନାଇଟ୍ରେଟ୍ 100 ଗ୍ରାମ ଜଳରେ 62 ମିଶୁଛି। ଆଉ 353 କେଲଭିନରେ 100 ଗ୍ରାମ ଜଳରେ 167 ଗ୍ରାମ ମିଳୁଛି। ଦେଖୁଛ ନା, ତାପମାତ୍ରା ଯେମିତି ବଢ଼ି ବଢ଼ି ଯାଉଛି, ଦ୍ରବଣୀୟତା ମଧ୍ୟ ବଢ଼ି ବଢ଼ି ଯାଉଛି। ସେମିତି ସୋଡ଼ିୟମ୍ କ୍ଲୋରାଇଡ୍ 36, 36, 36, 36, 37, ପୋଟାସିୟମ୍ କ୍ଲୋରାଇଡ୍ 35, 35, 40, 46, 54, 24, ଏମୋନିୟମ୍ କ୍ଲୋରାଇଡ୍ 24, 37, 41, 55 ଆଉ 66 ଏମିତି ଦେଇଛି। ତ ଦେଖ, ପ୍ରଶ୍ନ କ'ଣ ଦେଲା ତୁମକୁ? ପ୍ରଶ୍ନ ଦେଲା ଯେ 313 କେଲଭିନ୍ ତାପମାତ୍ରାରେ, ତ ଦେଖ, 313 କେଲଭିନ୍ ତାପମାତ୍ରା କୋଉଠି ଅଛି? ମୁଁ ଲିଭି ବାକି ଯାକ। ଦେଖ, 313 କେଲଭିନ୍ ତାପମାତ୍ରାରେ 50 ଗ୍ରାମ ଜଳରେ, ଏଇ ଜାଗା ପିଲାମାନେ 100 ଗ୍ରାମ ଜଳରେ କେତେ ମିଶାଇଛି ଦିଆହେଇଛି। 50 ଗ୍ରାମ ଜଳରେ ପୋଟାସିୟମ୍ ନାଇଟ୍ରେଟ୍, ଏଇଟା ହେଉଛି ପୋଟାସିୟମ୍ ନାଇଟ୍ରେଟ୍, ଏକ ପୃକ୍ତ ଦ୍ରବଣ ତିଆରି ପାଇଁ କେତେ ବସ୍ତୁତର ପୋଟାସିୟମ୍ ନାଇଟ୍ରେଟ୍ ଆବଶ୍ୟକ? କେତେ ବସ୍ତୁତର ପୋଟାସିୟମ୍ ନାଇଟ୍ରେଟ୍ ଆବଶ୍ୟକ? ଆମେ ଦେଖିଛେ ଯେ 313 କେଲଭିନ୍ ତାପମାତ୍ରାରେ 100 ଗ୍ରାମ ଜଳରେ 62 ମିଶୁଛି। ସେ ଆମକୁ 50 ଗ୍ରାମ ଜଳ ପଚାରିଛି। ତ 50 ଗ୍ରାମ ହେଲେ କ'ଣ ହେବ? 62ଟା ଅଧା ହେଇଯିବ। ତ 62 ଅଧା କେତେ ହେବ? 31 ହେବ। ତ 31 ଗ୍ରାମର ପୋଟାସିୟମ୍ ନାଇଟ୍ରେଟ୍ ମିଶିବ 100 ଗ୍ରାମ ଜଳରେ। ଠିକ୍ ଅଛି। ଆଚ୍ଛା ପିଲାମାନେ, ପୃକ୍ତ ଦ୍ରବଣ କାହାକୁ କହୁଛେ ନା, ଏକ ଦ୍ରବଣରେ ଗୋଟେ ଦ୍ରାବକ, ଗୋଟେ ଦ୍ରବଣରେ ଗୋଟେ ଯେଉଁ ଆମର ଦ୍ରବ୍ୟ ଯେଉଁ ମିଶିବ, ଯେତେବେଳେ ଆଉ ମିଶିବନି, ମନେକର 4 ନମ୍ବର ଚାମଚା ପର୍ଯ୍ୟନ୍ତ ଚିନି ମିଶିଲା, 5 ନମ୍ବର ଚାମଚାଟା ମିଶିଲାନି, ତେବେ ତାକୁ କୁହାହେବ ପୃକ୍ତ ଦ୍ରବଣ ବୋଲି କୁହାହେବ। ଠିକ୍ ଅଛି। ନେକ୍ସଟ ଦେଲା ପିଲାମାନେ, 353 କେଲଭିନ୍ ତାପମାତ୍ରାରେ ବନ୍ଦନା ପୋଟାସିୟମ୍ କ୍ଲୋରାଇଡ଼ର ଏକ ଦ୍ରବଣ ଜଳରେ ତିଆରି କଲା। ସାଧାରଣ ତାପମାତ୍ରା ତାକୁ ଥଣ୍ଡା କରିବାକୁ ଛାଡ଼ିଦେଲା। ଠିକ୍ ଅଛି ନା? ଏକ ଜଳରେ ମାନେ 353 କେଲଭିନ୍ ତାପମାତ୍ରାରେ ପୋଟାସିୟମ୍ କ୍ଲୋରାଇଡ଼କୁ ନେଇକି 100 ଗ୍ରାମ ଜଳରେ ମିଶାଇଲା, ତାପରେ ତାକୁ ଥଣ୍ଡା କରାଲା। ତ ବେଶୀ ଥଣ୍ଡା କଲେ କ'ଣ ହେବ ନା, ଯେଉଁ ଆମର ଦ୍ରବଣୀୟତା ଅଛି ତାହା କମିଯିବ ଆଉ ତଳେ ସେ ଯେଉଁ ସୋଡ଼ିୟମ୍ କ୍ଲୋରାଇଡ଼ର ଦାନା ଯାକ ସବୁ ବଳି ପଡ଼ିବ। ଏଇ ଜିନିଷଟା ହେବ। ଠିକ୍ ଅଛି। ବା ମୋଟାମୋଟି ରୂପେ କହିବାକୁ ଗଲେ ଦ୍ରବଣୀୟତା କମିଯିବ ବୋଲି ଆମେ କହିପାରିବା। ଠିକ୍ ଅଛି। ନେକ୍ସଟ ଦେଖ, 3 ନମ୍ବର କ୍ୱେଶ୍ଚିନ୍, 293 କେଲଭିନରେ ପ୍ରତ୍ୟେକ ଲବଣର ଦ୍ରବଣୀୟତା କଳନା କର। ପ୍ରତ୍ୟେକ ଲବଣର ଦ୍ରବଣୀୟତା କଳନା କର। ଯେମିତି ଦେଖ ଏଠାରେ 293, ପ୍ରତ୍ୟେକ ଦ୍ରବଣର ଦ୍ରବଣୀୟତା କଳନା କର, ଯେମିତି 32, 36, 35, 37। କେଉଁ ଲବଣର ଦ୍ରବଣୀୟତା ସର୍ବାଧିକ? ସର୍ବାଧିକ ହେଉଛି 37 ବେଲେ ଏମୋନିୟମ୍ କ୍ଲୋରାଇଡ୍। ଆନ୍ସର ଆସିବ ଏମୋନିୟମ୍ କ୍ଲୋରାଇଡ୍। ନେକ୍ସଟ ଆସିଲା, ଏକ ଲବଣର ଦ୍ରବଣୀୟତା ଉପରେ ତାପମାତ୍ରାର ପରିବର୍ତ୍ତନର କ'ଣ ପ୍ରଭାବ ପଡ଼େ? ପଡ଼େ ଯେ ତାପମାତ୍ରା ବୃଦ୍ଧି ହେଲେ ଦ୍ରବଣୀୟତା ବଢ଼େ। ତାପମାତ୍ରା ବୃଦ୍ଧି ହେଲେ ଦ୍ରବଣୀୟତା ବଢ଼େ, ଏଇଟା ପ୍ରଭାବ ପଡ଼େ। ବର୍ତ୍ତମାନ 4 ନମ୍ବର କ୍ୱେଶ୍ଚିନ୍ ଦେଖ। 4 ନମ୍ବର କ୍ୱେଶ୍ଚିନ୍ ଦେଲା ଯେ ପୃକ୍ତ ଦ୍ରବଣ, ବିଶୁଦ୍ଧ ପଦାର୍ଥ, କଲଏଡ୍ ଆଉ ସସ୍ପେନ୍ସନ୍, ଏମାନଙ୍କ ଭିତରେ କିଛି ଉଦାହରଣ ଦିଅ ବୋଲି କହିଛି। ଠିକ୍ ଅଛି ନା? ତ ଦେଖ ପିଲା, ପ୍ରଥମେ ଆମେ ପୃକ୍ତ ଦ୍ରବଣ କଥା ଦେଖିବା। ପୃକ୍ତ ଦ୍ରବଣର ଅର୍ଥ ହେଉଛି ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯେତେବେଳେ ଦ୍ରବଣରେ ଆଉ ଦ୍ରବ ମିଶିବ ନାହିଁ ବା ଦ୍ରବୀଭୂତ ହେବ ନାହିଁ, ତାହାକୁ ପୃକ୍ତ ଦ୍ରବଣ କୁହାହେବ। ଉଦାହରଣ କ'ଣ ହେଇପାରିବ ନା, ମାନେ ପାଣିରେ ବା ଜଳରେ କପର ସଲଫେଟ୍ ମିଶାଇବା। ଠିକ୍ ଅଛି ନା? ଅବିରତ ଭାବରେ ମିଶା ମିଶି ମନ ଇଚ୍ଛା ଢାଳି ଢାଳି ଯାଅ, ଚୂନ ଗୁଡ଼ିକ ଦ୍ରବୀଭୂତ ହୋଇଯିବ। ପୁଣି ଚୂନ ମିଶାଇ ଗୋଳାଯାଅ, ବୋଲେ ଆହୁରି ଅଧିକା କପର ସଲଫେଟ୍ ଚୂନ ମିଶାଅ। ଏପରି କ୍ରମାଗତ ଚୂନ ମିଶାଇକିରି ଗୋଳାଅ। ଏପରି ଅବସ୍ଥା ଆସିବ ଯେତେବେଳେ ଆଉ ଚୂନ ଦ୍ରବୀଭୂତ ହେବ ନାହିଁ, ତଳେ ମଣ୍ଡ ଆକାରରେ ବସି ରହିବ। ତାପରେ ଦ୍ରବଣକୁ ଛାଣି ଦିଅ।
ଛାଣିଦେଲା ପରେ ଯାହା ଆମେ ପାଇବା ତାହା ହେଉଛି କପର ସଲଫେଟ୍ର ଗୋଟେ ପୃକ୍ତ ଦ୍ରବଣ ଅଟେ ବୋଲି କହିପାରିବା। ନେକ୍ସଟ ଆସିଲା ବିଶୁଦ୍ଧ ପଦାର୍ଥ। ଯେଉଁ ପଦାର୍ଥ କେବଳ ଗୋଟେ ପ୍ରକାର ଅଣୁକୁ ନେଇ ଗଠିତ, ତାହାକୁ ଆମେ ବିଶୁଦ୍ଧ ପଦାର୍ଥ କହିବା। ଆଉ ସେଥିରେ ପ୍ରତ୍ୟେକ ଅଣୁର ରାସାୟନିକ ଗୁଣ ସମାନ ଥିବ। ଉଦାହରଣ ହେଉଛି ଚିନି, ଲୁଣ, ଜଳ, ଲୁହା, ତମ୍ବା, ସୁନା, ରୂପା ଇତ୍ୟାଦି। ଆଉ ଜଳ ହେଉଛି, ମନେକର ଚିନି ହେଉଛି ଏକ ବିଶୁଦ୍ଧ ପଦାର୍ଥ, କାରଣ ଏହାର ପ୍ରତ୍ୟେକ ଅଣୁରେ ପ୍ରତ୍ୟେକ ଅଣୁଗୁଡ଼ିକର ରାସାୟନିକ ଗୁଣ ସମାନ ଇତ୍ୟାଦି। ସି ଆସିଲା କଲଏଡ଼। ଦେଖ, କଲଏଡ଼ ହେଉଛି ଏକ ପ୍ରକାର ଦ୍ରବଣ ଆଉ ଏହା ଏକ ମାନେ ଗୋଟେ ମାଧ୍ୟ ଅବସ୍ଥା ହେଲେ ଆମେ କହିପାରିବା। କଲଏଡ଼ ଏକ ଅସମଜାତୀୟ ମିଶ୍ରଣ ଅଟେ, ଯାହାର କଣିକା ଗୁଡ଼ିକର ଆକାର ପ୍ରାୟ 1 mmରୁ 100 mm ଭିତରେ ଥାଉଛି। ଆଉ ଏହା ଖାଲି ଆଖିରେ ଦେଖିବା ପାଇଁ ଖୁବ୍ ଛୋଟ ଥାଏ, କିନ୍ତୁ ଆକାର ଏତିକି ବଡ଼ ଯେ ସେ ଆଲୋକକୁ ବିସରିତ କରିପାରେ। ମିନ୍ସ ଗୋଟେ କଲଏଡ଼ ଦ୍ରବଣ ନେବା, ତାର ବାହାର ସାଇଡ଼୍ ଯଦି ଆମେ ଲାଇଟ୍ ପକାଇବା, ତାହେଲେ ଲାଇଟ୍ର ଯେଉଁ ମାନେ ଆଲୋକର ଗତିପଥକୁ ଆମେ ସେଟା ଦେଖିପାରିବା। ଉଦାହରଣ ହେଇପାରିବ ସାବୁନ ମିଶ୍ରିତ ଜଳ, ଅଠା, କ୍ଷୀର, ଏଲୟ ଇତ୍ୟାଦି। ନେକ୍ସଟ ଆସିଲା ପିଲାମାନେ ସସ୍ପେନ୍ସନ୍। ଦେଖ, ଦ୍ରାବକରେ ଯେଉଁ ଦ୍ରବ୍ୟ ଦ୍ରବୀଭୂତ ହୁଏ ନାହିଁ ଆଉ ଯାହାର କଣିକା ଗୁଡ଼ିକ ଖାଲି ଆଖିକୁ ଦେଖାଯାଏ ଆଉ ଭାସମାନ ଅବସ୍ଥା ଥାଏ, ଯଦି ତାକୁ ଆମେ ଛାଡ଼ିଦେବା ତେବେ ତଳେ କ'ଣ ହେବ? ସେ ମଣ୍ଡ ଆକାରରେ ବସିଯିବ, ତାକୁ ସସ୍ପେନ୍ସନ୍ କୁହାହେବ। ବନ୍ୟା ଜଳ, ଚକୁଣ୍ଡ ମିଶାଥିବା ପାଣି, ଏ ଯାକ ସବୁ ଗୋଟେ ଗୋଟେ ସସ୍ପେନ୍ସନ୍ ଉଦାହରଣ ହେଇପାରିବ। ନେକ୍ସଟ ଆସିଲା 5 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ପ୍ରତ୍ୟେକକୁ ସମଜାତୀୟ ଓ ଅସମଜାତୀୟ ଶ୍ରେଣୀ ରୂପେ ବିଭାଗୀକରଣ କର। ସମଜାତୀୟ ଓ ଅସମଜାତୀୟ, ଠିକ୍ ଅଛି ନା? ଦେଖ ବେଲେ ଯେଉଁ ଜାଗା ସମଜାତୀୟ ହେଇଥିବ ତାକୁ ମୁଁ ରାଉଣ୍ଡ ବୁଲେଇ ଦେଉଛି। ଆ ଭିତରୁ ସୋଡ଼ା ପାଣି ହେଉଛି ଗୋଟେ ସମଜାତୀୟ, କାଠ ହେବନି, ବାୟୁ ହେବ, ଠିକ୍ ଅଛି, ଆଉ ତାପରେ ଭିନେଗାର ହେବ, ଆଉ ଛଣା ଚାହା ହେବ, ଏ ଯାକ ସମଜାତୀୟ। ଆଉ ବାକି ରାଉଣ୍ଡ ଯେଉଁ ଯାକ ବୁଲଉଛି ଏ ଯାକ ହେଉଛି ଅସମଜାତୀୟ। ତୁମକୁ ଦିଆଯାଇଥିବା ଏକ ରଙ୍ଗହୀନ ତରଳ ବିଶୁଦ୍ଧ ପାଣି ବୋଲି କହିପାରିବ କି? ତୁମକୁ ଗୋଟେ ରଙ୍ଗହୀନ ତରଳ ପଦାର୍ଥ ଦିଆଯାଇଛି, ସେଇଟା ବିଶୁଦ୍ଧ ପାଣି ବୋଲି କିପରି ଜାଣିବ? କେମିତି ଆମେ ଜାଣିବା? କା ପାଇଁ ଦେଖ କେମିତି ଜାଣିବା। ପାତନ ଯନ୍ତ୍ରରେ ଉକ୍ତ ରଙ୍ଗହୀନ ତରଳ ପଦାର୍ଥକୁ ନେଇ ତା ଭିତରେ ଗୋଟେ ଥର୍ମୋମିଟର ବୁଡ଼େଇବା। ପାତନ ଯନ୍ତ୍ର ନେବା, ସେଥିରେ ଯେଉଁ ତରଳ ପଦାର୍ଥ ନେବା ଯେଉଁଟାକି ରଙ୍ଗହୀନ ହେଇଥିବ, ସେଥିରେ ଥର୍ମୋମିଟର ବୁଡ଼େଇବା। ଥର୍ମୋମିଟର ତାପମାତ୍ରା ତାପରେ ତାକୁ ଗରମ କରିବା। ଥର୍ମୋମିଟର ତାପମାତ୍ରା 100 ଡିଗ୍ରୀ ସେଲସିୟସ୍ ବା 373 କେଲଭିନ୍ ତାପମାତ୍ରା ପହଞ୍ଚିଲା ପରେ ଯଦି ସମସ୍ତ ତରଳ ପଦାର୍ଥ ଫୁଟିବାକୁ ଲାଗେ ଆଉ ବାଷ୍ପୀଭୂତ ହୁଏ, ତେବେ ଏହା ବିଶୁଦ୍ଧ ଜଳ ବୋଲି ଜଣାପଡ଼ିବ। ଆଉ ଯେତେ ତାପ ପ୍ରୟୋଗ କଲେ ମଧ୍ୟ ଥର୍ମୋମିଟର ତାପମାତ୍ରା 100ରୁ ଅଧିକ ହେବ ନାହିଁ ବେଲେ ତାହା ବିଶୁଦ୍ଧ ଜଳ ବୋଲି କହିବା। ଦେଖ, 7 ନମ୍ବର କ୍ୱେଶ୍ଚିନ୍ ଦେଲା କ'ଣ? ନିମ୍ନଲିଖିତ କେଉଁ ଦ୍ରବ୍ୟ ଗୁଡ଼ିକ ବିଶୁଦ୍ଧ ପଦାର୍ଥ? ଆ ଭିତରୁ ପିଲାମାନେ ବିଶୁଦ୍ଧ ପଦାର୍ଥ ଗୁଡ଼ିକ ହେଉଛି ବରଫ, ଲୁହା, ଲବଣାମ୍ଳ, କ୍ୟାଲସିୟମ ଅକ୍ସାଇଡ୍ ଆଉ ପାରଦ। ଏତିକି ହେଉଛି ବିଶୁଦ୍ଧ ପଦାର୍ଥ। ଆଉ ବାକି କ୍ଷୀର, ଇଟା, କାଠ, ବାୟୁ ଯାକ ବିଶୁଦ୍ଧ ପଦାର୍ଥ ନାହିଁ। ନିମ୍ନଲିଖିତ ମିଶ୍ରଣମାନଙ୍କ ମଧ୍ୟରୁ ଦ୍ରବଗୁଡ଼ିକୁ ଚିହ୍ନାଅ। ମିଶ୍ରଣମାନଙ୍କ ମଧ୍ୟରୁ ଦ୍ରବଣ ଗୁଡ଼ିକୁ ଚିହ୍ନାଅ। ଆ ଭିତରୁ ପିଲାମାନେ ସମୁଦ୍ର ଜଳ ଆଉ ସୋଡ଼ା ପାଣି, ଏ ଦୁଇଟା ହେଉଛି ମିଶ୍ରଣ, ଆଉ ବାକି ନାହିଁ। ନିମ୍ନଲିଖିତ କେଉଁ ଉଦାହରଣରେ ଟିଣ୍ଡାଲ ସିଦ୍ଧାନ୍ତ ଦେଖିହେବ? ଟିଣ୍ଡାଲ ସିଦ୍ଧାନ୍ତ ଆ ଭିତରୁ କ୍ଷୀର ଆଉ ଷ୍ଟାର୍ଚ ଦ୍ରବଣ ଏ ଦୁଇଟା ଦେଖିହେବ। ନିମ୍ନଲିଖିତ ଦ୍ରବ୍ୟଗୁଡ଼ିକୁ ମୌଳିକ ଯୌଗିକ ମିଶ୍ରଣ ଭାବେ ଲେଖ। ଦେଖ, ଆ ଭିତରୁ ମୌଳିକ ଯୌଗିକ ମିଶ୍ରଣ ଆ ଭିତରୁ କୋଡ଼ା କୋଡ଼ା? ଦେଖ, ପ୍ରଥମେ ମୁଁ ମୌଳିକ କଥା ଲେଖୁଛି। ଦେଖ, ଆ ଭିତରୁ କୋଡ଼ା କୋଡ଼ା ମୌଳିକ ହେଇପାରିବ? ସୋଡ଼ିୟମ, ରୂପା, ଟିଣ, ସିଲିକନ, ଏତିକି ହେଉଛି ମୌଳିକ। ଯଦି ମୁଁ ଯୌଗିକ କଥା କହିବି, ଯୌଗିକ କଥା ଯଦି କହିବି, ଯୌଗିକ ଆସିବ ପିଲାମାନେ, ଆସିବ ଆମର calcium carbonate, methane, okay, carbon dioxide ଇତ୍ୟାଦି। ଆଉ ଯଦି ଆମେ ମିଶ୍ରଣ କଥା ଦେଖିବା ତ ବାକି ରହିଲା ଯେତିକି ମାଟି, ଚିନି ଦ୍ରବଣ, କୋଇଲା, ବାୟୁ, ସାବୁନ, ରକ୍ତ, ଏ ଜାଗା ଆସିବ। ଠିକ୍ ଅଛି। 11 ନମ୍ବର କ୍ୱେଶ୍ଚିନ୍ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁ ଗୁଡ଼ିକ ରାସାୟନିକ ପରିବର୍ତ୍ତନ? ଆ ଭିତରୁ କୋଉଟା ପିଲା ରାସାୟନିକ ପରିବର୍ତ୍ତନ ତମର? ଦେଖ, ଗଛର ବୃଦ୍ଧି ଗୋଟେ ରାସାୟନିକ ପରିବର୍ତ୍ତନ ହେବ, ଲୁହାରେ କଳଙ୍କି ଲାଗିବା ହେବ, ଖାଦ୍ୟ ରାନ୍ଧିବା ହେବ, ଖାଦ୍ୟ ହଜମ ହେବା ହେବ, ମହମବତୀ ଜଳିବା ହେବ।
ଆଉ ବାକି ଯାହା ହେବ ନାହିଁ। ଠିକ୍ ଅଛି। ତ ପିଲାମାନେ, ଏ ପ୍ରକାର ଆମେ ଏହି ପାଠର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଡିସ୍କସ୍ କରିଦେଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ନିହାତି ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। Thank you, thank you so much.